ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଟାରେ ଗୋଟେ ନମକିନ୍ ସ୍ନାକ୍ସ ରେସିପି ତିଆରି କରିବା। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କିଛି ଡ୍ରାଏ ସ୍ନାକ୍ସ ରେସିପି ଦେବା ପାଇଁ, ତେଣୁ ଆଜି ମୁଁ ଏ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ତା ଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ମେସେଜ୍ ପହଞ୍ଚିଯିବ। ଏବେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଜାଗାରେ 1.5 କପ୍ ଗହମରେ ତିଆରି ଅଟା ନେଇଯାଇଛି, ଯାହାକୁ ଆମେ ରୁଟି ତିଆରି କରିବାରେ ୟୁଜ୍ କରୁ। 1.5 କପ୍ ଅଟାରେ ଆମେ ଏବେ ମିଶାଇ ନେବା ଗୋଟେ ଚାମଚ ଜୁଆଣି। ଜୁଆଣି ସେମିତିରେ ତ ପେଟ ପାଇଁ ବହୁତ ଭଲ, ଆଉ ସ୍ନାକ୍ସ ରେସିପିରେ ଜୁଆଣିର ଭଲ ଟେଷ୍ଟ ବି ଆସେ, ତେଣୁ ମୁଁ ଏଠି ଜୁଆଣି ୟୁଜ୍ କରିଛି। ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ପକାଇବା 2 ଟେବଲ୍ ସ୍ପୁନ୍ ତେଲ। ମୁଁ ଏଠି ରିଫାଇନ୍ ତେଲକୁ ଗରମ କରିକି ୟୁଜ୍ କରୁଛି। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ଭଲ ଭାବରେ ହାତରେ ମିଶାଇବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲକୁ ଅଟାରେ ଭଲ ଭାବରେ ମମ୍ ହେବା ପର୍ଯ୍ୟନ୍ତ ମିଶାଇବା। ସ୍ନାକ୍ସ ରେସିପିକୁ ଭଲ ଖାସ୍ତା କରିବା ପାଇଁ ଏମିତି ତେଲ ଦେଇକି ଘଷାଯାଏ। 2-3 ମିନିଟ୍ ପରେ ଆପଣ ଏମିତି ହାତରେ ମୁଠା କରିକି ଚେକ୍ କରିବେ। ଯଦି ଏଇଟା ଏମିତି ମୁଠା ହେଇକି ରହିଯାଉଛି, ତାମାନେ ଏଇଟା ଭଲ ଭାବରେ ଏବେ ହେଇଯାଇଛି। ନେକ୍ସଟ ଏବେ ଟିକେ ପାଣି ଦେଇକି ୟାକୁ ଚକଟି ନେବା। ଏଇ ଯେଉଁ ଅଟା ଚକଟାଟି ଆମେ ପ୍ରସ୍ତୁତ କରିବା, ସେଇଟା ଟିକେ ଟାଇଟ୍ ଚକଟା ହେବା ଦରକାର। ତେଣୁ ଆପଣ ଚକଟିଲା ବେଳେ ଦେଖିକି ପାଣି ପକାଇବେ ଅଳ୍ପ ଅଳ୍ପ କରିକି, ନହେଲେ ଏଇଟା ଯଦି ଟିକେ ନରମ ଚକଟା ହେଇଯିବ, ତାହେଲେ ଯେଉଁ ସ୍ନାକ୍ସ ଆମର କ୍ରିସ୍ପି ହେବନି ଆଉ ଚେମରିଆ ହେଇଯିବ। ତେଣୁ ଟିକେ ଟାଇଟ୍ କରିକି ୟାକୁ ଚକଟିବେ। ଏଇଠି ଦେଖନ୍ତୁ, ମୋ ଚକଟାଟି ରେଡ଼ି ହେଇଗଲାଣି। ଏବେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଏଥିରେ ପକାଇକି ହାତରେ ଭଲ ଭାବରେ ଏମିତି କରିକି ୟାକୁ ଦାବି ଦାବିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଏଇ ଚକଟାଟି ଯେହେତୁ ଟିକେ ଟାଇଟ୍ ହେବ, ସେଥିପାଇଁ ଚକଟିଲା ବେଳକୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ବାସ୍ ଗୋଟେ ମିନିଟ୍ ଆକୁ ଏମିତି ଚକଟି ନେଲା ପରେ ଏବେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ପ୍ରୋସେସ୍। ଅଟା ଚକଟାରୁ ଗୋଟେ ଗୁଳା ବାହାର କରି ନେବା। ଏବେ ନର୍ମାଲ ରୁଟି ବେଲିଲା ପରି ରୁଟି ଗୋଟେ ବେଲି ନେବା। ଏଇଠି ମୁଁ କୌଣସି ତେଲ ବା ଅଟା ଦେଇକି ୟାକୁ ବେଲୁନି, କାହିଁକିନା ଇଏ ଏମିତି ହିଁ ଆରାମରେ ବେଲି ହେଇଯାଉଛି। ଯଦି ଆପଣଙ୍କୁ ବେଲିବାରେ ଅସୁବିଧା ହୁଏ, ତାହେଲେ ଆପଣ ଟିକେ ସାମାନ୍ୟ କମ୍ ଅଟା ଦେଇକି ୟାକୁ ବେଲି ପାରନ୍ତି। ଏଇ ଯେଉଁ ରୁଟି ତିଆରି କରିବେ, ଆପଣ ପୁରା ଗୋଲ ନ କରିକି ଟିକେ ଲମ୍ବାଳିଆ କଲେ ଭଲ ହେବ। ଏଇଠି ଦେଖନ୍ତୁ, ଗୋଟେ ପତଳା ରୁଟି ଆମର ତିଆରି ହେଇଯାଇଛି। ଏବେ ଗୋଟେ ଛୁରୀ ନେଇକି ଲମ୍ବା ଲମ୍ବା କରିକି ଏମିତି ରୁଟିର ମଝିରୁ କାଟିବା ଆରମ୍ଭ କରିବା। ସବୁ ଲାଇନ୍ ମଝିରେ ଅଧ ସେଣ୍ଟିମିଟରର ଗ୍ୟାପ୍ ରହିବା ଦରକାର। ରୁଟିର ଦୁଇ ସାଇଡ଼୍ରେ ମୁଁ କିଛି ଜାଗା ଛାଡ଼ି ନେଇଛି ଆଉ ମୁଁ ୟାକୁ ମଝିରୁ କାଟିଛି। ଦୁଇ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଅଟା ଆମର ବଞ୍ଚିଗଲା, ତାକୁ ଆମେ ବାହାର କରିନେବା। ତାକୁ ଆମେ ବାକି ଅଟା ସାଙ୍ଗରେ ମିଶାଇ ନେବା। ଯେହେତୁ ଏବେ ଶୀତ ଦିନ, ଏ ଅଟାକୁ ମୁଁ ଏମିତି ନ ଘୋଡ଼େଇକି ରଖିଛି, କିନ୍ତୁ ଯଦି ଖରା ଦିନରେ ଆପଣ ଏଇଟା ତିଆରି କରିବେ, ଗୋଟେ ଓଦା କନାକୁ ଭଲ ଭାବରେ ଚୁପୁଡ଼ିକି ୟା ଉପରେ ଘୋଡ଼େଇକି ରଖିବେ ଅଟାକୁ, ଯାହାଫଳରେ ଏଇଟା ଶୁଖିବନି। ଏବେ ଯେଉଁ ଆମେ କାଟିକି ରଖିଛେ, ସେଥିରୁ 3ରୁ 4ଟି ଲାଇନ୍ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ 4ଟି ପିସ୍ ବାହାର କରିନେଇଛି। ଏବେ ଦୁଇଟା ଯାକ ମୁଣ୍ଡକୁ ଦୁଇ ହାତରେ ଧରିକି ଅପୋଜିଟ୍ ଡାଇରେକ୍ସନ୍ ବା ଓଲଟା ଦିଗରେ ମୋଡ଼ିବା, ଯାହାଫଳରେ ଏମିତି ଏଇଟା ମୋଡ଼ି ହେଇକି ଡିଜାଇନ୍ ହେଇଯିବ। ତାପରେ ୟାକୁ ରଖିବା ତଳେ। ଗୋଟେ ପଟକୁ ମଝିରେ ରଖିକି ବାକିକୁ ତା ଚାରିପଟେ ଗୋଡ଼େଇ ନେବା। ଏଇଠି ଦେଖନ୍ତୁ, ଦୁଇ ମୁଣ୍ଡକୁ ମୁଁ ମିଶାଇ ନେଇକି ଲାଷ୍ଟରେ ୟାକୁ ଚାପି ନେଉଛି, ଯାହାଫଳରେ ଏଇଟା ଆଉ ଖୋଲିବନି। ମୁଁ ଏଠି ଆପଣଙ୍କୁ ଆଉଥରେ କରିକି ଦେଖାଉଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ବହୁତ ସହଜରେ ଏଇଟା ତିଆରି ହେଇଯିବ। ଏଇ ପ୍ରୋସେସ୍ରେ ଆମେ ବାକି ନମକିନ୍ ବି ତିଆରି କରିନେବା। ଯେତେବେଳେ ଆପଣଙ୍କର ସବୁ ନମକିନ୍ ଆପଣ ବେଲିକି ମୋଡ଼ିକି ରେଡ଼ି କରିନେବେ, ତାପରେ ୟାକୁ ଛାଣିବେ। ଏଇଠି ଦେଖନ୍ତୁ, ତେଲ ମୁଁ ଗରମ କରିନେଇଛି। ତେଲ ଏବେ ମିଡ଼ିୟମ୍ ହିଟ୍ ହେଇକି ଅଛି। ତେଲ ଠିକ୍ ଗରମ ଅଛି କି ନାହିଁ ଜାଣିବା ପାଇଁ ଛୋଟ ଗୋଟେ ଅଟା ଗୁଳକୁ ମୁଁ ଆ ଦେହରେ ପକାଇକି ଚେକ୍ କରିନେଉଛି। ଦେଖନ୍ତୁ, ଗୁଳାଟି ଏବେ ଉପରକୁ ଉଠି ଆସୁଛି, ତାମାନେ ତେଲ ଠିକ୍ ଗରମ ଅଛି।
ଏବେ ଆମେ ବନେଇକି ରଖିଥିବା ନମକିନ୍ ଗୁଡ଼ିକୁ ଏଥିରେ ପକାଇ ନେବା। ସାଙ୍ଗେ ସାଙ୍ଗେ ଟିକେ ୟାକୁ ଓଲଟେଇ ନେବା। ତାପରେ ୟାକୁ ଆମେ ଗୋଟେ ଗୋଟେ ମିନିଟ୍ ଛାଡ଼ିକି ମଝିରେ ମଝିରେ ଓଲଟେଇବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ ୟାକୁ ଛାଣିବା ପାଇଁ। ଏଇ ରେସିପିକୁ ଆପଣ ଅଟାରେ ନ ବନେଇକି ମଇଦାରେ ବି ତିଆରି କରିପାରିବେ। ଆପଣ ସମସ୍ତେ ଜାଣିଥିବେ ମଇଦାରେ ଏଇଟା ବେଶୀ ଟେଷ୍ଟ ଲାଗିବ, କିନ୍ତୁ ଯଦି ଆପଣ ବହୁତ ହେଲ୍ଥ କନସିୟସ୍, ତାହେଲେ ଆପଣ ଏହାକୁ ଅଟାରେ ବି ତିଆରି କରିପାରିବେ, ଯେମିତି ମୁଁ ଏଠି କରିଛି। ଯେହେତୁ ଆଜିକାଲି ସମସ୍ତେ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଏହାକୁ ଅଟାରେ ତିଆରି କରିଛି। ଏଇଠି 4ରୁ 5 ମିନିଟ୍ ପରେ ଆମର ନମକିନ୍ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। କଲର୍ ଏବେ ଲାଇଟ୍ ମାଟିଆ ବା ବ୍ରାଉନ୍ କଲର୍ ଆସିଗଲାଣି। ୟାକୁ ଆମେ ତେଲରୁ ଛାଣିକି ବାହାର କରିନେବା। ମୁଁ ଏଠି ପ୍ଲେଟ୍ ଉପରେ ଗୋଟେ ଟିସୁ ପେପର୍ ପକାଇକି ରଖିଛି, ଯାହାଫଳରେ ଏକ୍ସଟ୍ରା ତେଲ ଆମର ଟିସୁ ପେପରରେ ବାହାରିଯିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି ଆଉ ଭିତରୁ ଆଉ ବାହାରୁ ଏଇଟା ବହୁତ ହି କ୍ରିସ୍ପି ଲାଗିବ। ୟାକୁ ଆପଣ ଡବାରେ ଷ୍ଟୋର୍ କରିକି 10-15 ଦିନ ପର୍ଯ୍ୟନ୍ତ ବି ରଖିପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।